ଗଣକବି ବୈଷ୍ଣବ ପାଣି ଙ୍କ 141ତମ ଜୟନ୍ତୀ ଉତ୍ସବ। ଜାହ୍ନବୀ ସାହିତ୍ୟ ସଂସଦ ପକ୍ଷରୁ ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ବୈଷ୍ଣବ ପାଣି ଙ୍କ 141ତମ ଜୟନ୍ତୀ କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଛନ୍ଦୋବଦ୍ଧ କବିତା ପାଠ ଉତ୍ସବ ଏବଂ କବି ବନ୍ଧୁମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସାହିତ୍ୟ ଆଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବୈଷ୍ଣବ ପାଣି ଙ୍କ ଲିଖିତ କିଛି କବିତା କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ବରେଣ୍ୟ ଅତିଥି ପ୍ରଫେସର ସୁଦର୍ଶନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି, ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ ନାଟ୍ୟକାର ଅଭୟ କୁମାର ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଇନଜୀବୀ ତଥା ଇଞ୍ଜିନିୟର ଆକାଶ ଭୂୟାଁ ଓ ଜାହ୍ନବୀ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀଙ୍କ ଦାୟିତ୍ୱ ଓ ପରିଚାଳନାରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ଏହି ଦ୍ୱିତୀୟ ପର୍ଯ୍ୟାୟର ସଭା ଆରମ୍ଭ ସମୟରେ ବୈଷ୍ଣବ ପାଣି ଙ୍କ ଫଟୋଚିତ୍ର ନିକଟରେ ଅତିଥିମାନେ ଦୀପ ସହିତ କାଉଁରିଆ କାଠି ଲଗାଇ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଘଣ୍ଟ ବଜାଇ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ।
ସାଧାରଣ ସମ୍ପାଦକ, ଜାହ୍ନବୀ ସାହିତ୍ୟ ସଂସଦ।
ଆଜିର ଯେଉଁ କାର୍ଯ୍ୟକ୍ରମ କେତେତମ ଉତ୍ସବ ହେଉଛି, ତାର ଉଦ୍ଦେଶ୍ୟ କ'ଣ, କ'ଣ ସବୁ ସାହିତ୍ୟ?
ଗଣକବି ବୈଷ୍ଣବ ପାଣି କୁମାର ପୂର୍ଣ୍ଣମୀରେ ଜନ୍ମ ହୋଇଥିଲେ। ଏ ହେଉଛି 141ତମ ଜୟନ୍ତୀ ଏବଂ ଆପଣମାନେ ଜାଣିଥିବେ, ସବୁବେଳେ ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିରେ ସବୁବେଳେ ଉତ୍ସବ ମୁଖର ହୁଏ ବୈଷ୍ଣବ ପାଣିଙ୍କ ଜନ୍ମଦିନକୁ ନେଇ। କିନ୍ତୁ ଆମେମାନେ କିଛି ବର୍ଷ ଧରି ଚିନ୍ତା କଲୁ, ଯେଉଁ କଟକ ସହର ଥିଲା ବୈଷ୍ଣବ ପାଣିଙ୍କ ପ୍ରାଣକେନ୍ଦ୍ର, ବୈଷ୍ଣବ ପାଣି କଟକ ମାଟିକୁ ବହୁତ ଭାବରେ ଭଲ ପାଉଥିଲେ ଏବଂ ତାଙ୍କ ସାହିତ୍ୟ ସଂରଚନା କରିବା ଠାରୁ ଆରମ୍ଭ କରି ସାହିତ୍ୟ ପ୍ରକାଶନ ଏ କଟକ ସହର ଦାୟିତ୍ୱ ନେଇଥିଲା ଏବଂ ଶେଷ ଜୀବନ ମଧ୍ୟ ତାଙ୍କର କଟକ ସହରରେ କଟିଥିଲା ଏବଂ ମୃତ୍ୟୁ ମଧ୍ୟ କଟକ ବଡ଼ ମେଡ଼ିକାଲରେ ହେଇଥିଲା ଏବଂ ତାଙ୍କ ଦାହ ମଧ୍ୟ ହେଇଥିଲା କଟକର ଖାନନଗରରେ। ତେଣୁ ସେ ଯେଉଁ ବ୍ୟକ୍ତି କଟକକୁ ପ୍ରାଣ ଭରି ଭଲ ପାଉଥିବା ବ୍ୟକ୍ତି, ତାଙ୍କ ଜୟନ୍ତୀଟି କଟକରେ ଭଲ ଭାବରେ ହେଉନଥିଲା ଏବଂ ଗୋଟେ ଦୁଇଟି ସଂସ୍ଥା କଟକରେ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ରୂପ ନେଇଥିବ ମୁଁ ଜାଣେ ନାହିଁ, କିନ୍ତୁ କଟକ ସହରରେ ଭଲ ଭାବରେ ସାହିତ୍ୟକୁ ନେଇ ବୈଷ୍ଣବ ପାଣିଙ୍କ ଜୟନ୍ତୀ କରାଯାଉନଥିଲା। ଆମେ
ମୁଁ ହିମାଂଶୁ କୁମାର ମହାନ୍ତି, ସମାଜସେବୀ, ଯୁବ ସଂଗଠକ।
ଆପଣ ଏଇ ଯେଉଁ ଜାହ୍ନବୀ ଅନୁଷ୍ଠାନ ସହିତ କିଭଳି ଭାବରେ
ଜାହ୍ନବୀ ଅନୁଷ୍ଠାନକୁ ମୁଁ ବହୁତ ଭଲ ପାଏ ଏବଂ ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ। ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଇଏ କରିଛନ୍ତି, ଆଜି ମନୋହିତ ବି କରିଛନ୍ତି। ଆଜି ଗୋଟେ ଜିନିଷ ଯେଉଁ ବୈଷ୍ଣବ ପାଣିଙ୍କ ଗୀତରେ ସମସ୍ତେ ବୋଲୁଛନ୍ତି, ସବୁ କିଛି କଥା କହୁଛନ୍ତି। ମୁଁ ପ୍ରଥମେ କହିବି, ନୀରବତା ହିଁ ସାହିତ୍ୟ। ଯେତେ ନୀରବ ରହିବ ସେତେ ସାହିତ୍ୟର ବିକାଶ ହେବ। ସେ ବିକାଶଟାକୁ ଆମେ ପରିପୂରକ କରିବା ପାଇଁ ଆମେ ଏଇ ଯେଉଁ ସମ୍ମିଳନୀ କରୁଛନ୍ତି, ଜାହ୍ନବୀ ତାଙ୍କର ପରିହାସ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଗକୁ ମଧ୍ୟ ଏମିତି କରିଚାଲନ୍ତୁ। ତାଙ୍କର ଯାହା ସାହାଯ୍ୟ କରିବେ ଦରକାର ହେବ, ମୁଁ ତାଙ୍କ ପାଖରେ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।